କୋରାପୁଟ ଜିଲ୍ଲାର ପଟାଙ୍ଗି ବ୍ଲକରେ ଆରାଧ୍ୟ ଦେବୀ ମା ଗଙ୍ଗାଙ୍କର ବାର୍ଷିକ ମହୋତ୍ସବ ଯାତ୍ରା 2/5/2022 ରିଖ ସୋମବାରଠାରୁ ନବରାତ୍ର ପୂଜା ମହୋତ୍ସବ ଆରମ୍ଭ ହୋଇଛି। ଏହି ଉତ୍ସବରେ ବୈଦିକ ପରମ୍ପରା ଅନୁଯାୟୀ ପୂଜକ ସୀସା ଜାନିମାନଙ୍କ ଦ୍ୱାରା ରାତ୍ର 10 ଘଟିକା ସମୟରେ ଯାତ୍ରା କମିଟି, ପୋଲିସ ପ୍ରଶାସନ ଓ ପୂଜା କମିଟି ଗ୍ରାମବାସୀଙ୍କ ସହ ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ମା ଗାଙ୍ଗେଶ୍ୱରୀ ମନ୍ଦିରରେ ଆସି ପୂଜାର୍ଚ୍ଚନା କରି ତିନି ଗୋଟି କଂସା ଘଟ ସ୍ଥାପନ କରି ମାଙ୍କୁ ଆବାହନ କରାଯାଇଥାଏ। ଏହାପରେ ମାଙ୍କ ଆଗମନ ସମୟରେ ବଣମାଳତୀ ଫୁଲ ଶୂନ୍ୟରୁ ପଡ଼ିଥାଏ। ତାପରେ ପୂଜକ ମା ଆସିଲେ ବୋଲି ଭୂମିଷ୍ଠ ପ୍ରଣାମ କରି ଘଟଗୁଡ଼ିକୁ ଘଟ ବୁହାଳିମାନଙ୍କ ମୁଣ୍ଡରେ ଘଟ ବୁହାଇ ଉପବାସର ସହ ଯାତ୍ରା ମଣ୍ଡପକୁ ମାଙ୍କୁ ନେଇଥାନ୍ତି ଓ ସେହିଠାରେ 9 ଦିନ ପର୍ଯ୍ୟନ୍ତ ପୂଜା କମିଟିର ନିଷ୍ପତ୍ତି ଅନୁଯାୟୀ ପ୍ରତିଦିନ କ୍ରମାଗତ ବିଭିନ୍ନ ପ୍ରକାରର ଆଞ୍ଚଳିକ ନୃତ୍ୟ ପରିବେଷଣ କରାଯାଇଥାଏ। ପଟାଙ୍ଗୀରୁ ପଦ୍ଲମଙ୍କ ରିପୋର୍ଟ, ବସୁଧା ମିଡିଆ।